ଯେଉଁମାନେ ଯାଜପୁରରେ ଅଛନ୍ତି, ସେମାନେ ପ୍ଲିଜ୍ ଆସନ୍ତୁ ଆଜି। ଏଠି ପାଖାପାଖି ବି ଯେଉଁମାନେ ଅଛନ୍ତି, ଆସନ୍ତୁ। ମୋତେ ବହୁତ ଭଲ ଲାଗିବ, ଆମ ପରିବାରକୁ ବହୁତ ଭଲ ଲାଗିବ। ଧନ୍ୟବାଦ, thank you. ଏବେ ଯଜ୍ଞ ଶୁରୁ ହବ। ଏଠି କେତେ ସୁନ୍ଦର ସଜେଇଛନ୍ତି, ପୁରା କେତେ ସୁନ୍ଦର ସଜାନ ହେଇଛି ଆମର। ଏଠି ମସଲାରେ ପନିର ପଡ଼ିছে, ଆହୁରି ହଉଛି ମସଲା। ଏଠି ଗୋଟେ କ'ଣ ହଉଛି?
ଦେଖିବି ଖୋଲିକି କରୁଛି।
ଏଇଟା ପଲଉଟା।
ଟିକେ ଖୋଲନ୍ତୁ। ୱାଓ, ପଲାଉ ମୋ ବହୁତ ହି ଫେଭରେଟ୍ ପଲାଉ ହେଇଛି। ଏଇଟା କ'ଣ?
ପୋଟଳ କୋରମା।
ଏଇଟା ପୋଟଳ କୋରମା। ଜିଭରେ ପାଣି ଆସୁଛି ତ।
Mix veg.
ଏଇଟା ମିକ୍ସ ଭେଜ୍। ବହୁତ କିଛି ରୋଷେଇ ହଉଛି। ପ୍ଲିଜ୍ ଜଲ୍ଦି ଜଲ୍ଦି ଆସନ୍ତୁ, ଆମେ ମିଶେଇକି ଆଜି ଖାଇବା ଏଠି। ଏଇଟା ହଉଛି ଡାଲ ଫ୍ରାଇ। ଏଇଟା ହଉଛି
ପାଏସ।
ଏଇଟା ପାଏସ ମାନେ କ୍ଷୀରି। ଏଠି ସବୁ ଭାଜା ରହିছে।
ମିକ୍ସ
ସେଠି ପୁରୀ ବି ଛାନା ଚାଲିଛି। ଏଇଟା ବୋଧେ ଆଲୁ ଦମ ନା?
ନାଇଁ।
ନାଇଁ, ସେଟା ପଣସ କଠା।
ଦହିବରାଟା ହବ ଆଉ କ'ଣ?
ଏଇଟା ହବନି।
ଏଇଟା କ'ଣ?
ପଣସ କଠା ଆଳୁ।
ଏଇଟା ପଣସ କଠା ଆଳୁ, ସେ ମୋ ବହୁତ ଫେଭରେଟ୍ ଆଉ ଓଡ଼ିଶାର ଗୋଟେ ବହୁତ ହି ଫେମସ୍ ଆଇଟମ୍।
ଏଟା ଦହିବରା।
ଏଇଟା
ଭାଇନା, ଏଇଟା ଆଣି କଭରଟା।
ଦହିବରା ସାର୍।
ଓହୋ, ଦହିବରା ମାନେ ତ ପୁରା ଜିଭରେ ପୁରା ପାଣି ଆସିଯାଏ ନା?
ଯାହା ପକେଇଦେ, ସେ ଯାଉଛି।
ଓଡ଼ିଶା ମାନେ ଦହିବରା।
ଆରେ ତ ଛେଳି
ସେ ଏଇଟା କ'ଣ ଅଛି?
ଏଇଟା ଦେଖି।
ସେଟା ବିନା ଟିକେ ଟାଣ ଖଟାଟା।
ଓହୋ, ଏଇଟା ହଉଛି ଖଟା ମାନେ ଚାଟନି। ଆଉ ଗୋଟେ ବେସର ତରକାରୀ କଣ ହେଇଥିଲା ନା, ସେଇଟା କୋଉଠି? ଆଉ ଏଇଟା ହଉଛି ଗୁଲାବ ଜାମୁନ। ଆମ ପୁରା ଗୁଲାବ ଜାମୁନ, ପୁରା ଫ୍ରେଶ ଗୁଲାବ ଜାମୁନ ହଉଛି। ସମସ୍ତଙ୍କୁ ଆପଣମାନଙ୍କୁ ଅନୁରୋଧ କରୁଛି, ପ୍ଲିଜ୍ ଯେଉଁମାନେ ଯାଜପୁରରେ ଅଛନ୍ତି, ମୁଁ ବି ଅଛି, ମୁଁ ଏଠିକାର ହଉଛି ବୋହୂ, ଆଉ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣମାନେ ପ୍ଲିଜ୍ ଆସନ୍ତୁ ଆଜି ଆମ ସାଙ୍ଗରେ ଆଜି ଏଇ ହଁ, ଆଜି ଆମ ସାଙ୍ଗରେ ଏଠି ହନୁମାନ ମନ୍ଦିର ଯେ ଆମର 14 ବର୍ଷର ଯେ ଫାଉଣ୍ଡେସନ ଡେ, ଆପଣ ଦେଖୁଥିଲେ, ମୁଁ ବି ବସିଥିଲି ପୂଜାରେ, ଏବେ ଉଠିକି ଆସିଲି, ମୋ ବୋଉ ବସିଛନ୍ତି।
ଗେଟ୍ କତିକି ଯିବ, ଗେଟ୍ କତିକି।
ତ ଆସନ୍ତୁ, ଆଜି ଆମେ ଏଇ ପୂଜାରେ ସାମିଲ ହେବା, ଆମେ ଖାଇବା, ଆମେ ବହୁତ ଏନ୍ଜୟ।